ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଅଷ୍ଟମୀ ତ ଆଉ 2-3 ଦିନ ରହିଲା, ଆମେ ତ ସପିଂ କରିନୁ। ତ ଆଜି ଯାଉଛୁ ଆମେ ଅଷ୍ଟମୀ ସପିଂ କରିବା ପାଇଁ। ଆଉ ଆପଣମାନେ ଚାଲନ୍ତୁ, ଆମ ସହିତ ଚାଲନ୍ତୁ, କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଏବେ ଯାଇଛନ୍ତି ପାର୍ଲରକୁ, ତ ମୁଁ ବାହାରେ ଅପେକ୍ଷା କରିଛି ଆଉ। ସରିନି। ମାନେ ଏଇଠି ସନ୍ଧ୍ୟା ହେଇଗଲା। ମାନେ ଭାବୁଥା ପାର୍ଲରରେ କେତେ ଲେଟ୍ କରୁଛନ୍ତି ପ୍ରୀତି। ଆଉ କେତେ ସମୟ ଲାଗିବ କେଜାଣି। ଓ ଫାଇନାଲି, ମାନେ କେତେବେଳେ ଗଲ, ଆସିକି ସନ୍ଧ୍ୟା ହେଇଗଲା। ଦେଖିବା କେମିତିଆ ଆଇବ୍ରୋ ସେପ୍ କରିଛ। ଦେଖିବା କେମିତି ଆଇବ୍ରୋ ସେପ୍ ହେଇଛି। ଓ, ଏଇ ଟିକକ ପାଇଁ ଏତେ? ଆଉ କ'ଣ କରିଛ? ଦେଖିଆ, ଦେଖିଆ, ବୁଲିଲ। ଆଉ ଚୁଟି ନାଣ୍ଡି ହେଇଯାଇଛନ୍ତି। ମାନେ ଏଇଠି ସନ୍ଧ୍ୟା ହେଇଗଲା। ମାନେ ଏତେ ସମୟ ଯିବା କଥା, ଏତେ ସମୟ ଯିବା କଥା ଭିତରକୁ?
ଲେଟ୍ ତ ହେଲା, କଷ୍ଟମର ଥିଲେ। କିଛି ମାଗୁନି।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରୀତି ଏବେ ଆସିଛନ୍ତି ଶାଢ଼ୀ ଗୋଦାମକୁ। ଶାଢ଼ୀ ଦେଖିବେ, ନେବେ ଶାଢ଼ୀ। ତ ଦେଖିବା ପ୍ରୀତିଙ୍କର କେମିତିଆ ଶାଢ଼ୀ ଚଏସ୍ ହେଉଛି, ତାପରେ କିଣିକି ନେଇକି ଯିବା ନା କ'ଣ? ଭାଇ ଏପଟେ ଦେଖେଇ ସାରିକି ଆସିଲେ, ଆମକୁ ଶାଢ଼ୀ ଦେଖେଇବେ, ତାପରେ ଆମେ ଶାଢ଼ୀ ବାଛିବୁ, ତାପରେ ପ୍ରୀତି କ'ଣ ନେବେ। ଏଠି ପ୍ରୀତିଙ୍କର ଚଏସ୍ ହେଲାନି, ଆମେ ଯାଉଛୁ ଆଉ ଗୋଟେ ଦୋକାନକୁ। ଚାଲ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦୋକାନ ଆସିକି ପହଞ୍ଚିଗଲୁ। ଆସନ୍ତୁ ଦେଖିବା ଏଠି ତାଙ୍କର ଚଏସ୍ ହେଉଛି କି ନାହିଁ। ହଁ, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ। ଫାଇନାଲି।
ବାଛିକି ଆଣିଲେ ଆଉ ବହୁତ କଷ୍ଟେ ମଷ୍ଟେ ଆଉ। ଫାଇନାଲି ଚୁଡ଼ି କିଣା ସରିଲା, ଏବେ ଯିବୁ କୁଆଡ଼େ? ଏଇଟା କ'ଣ କହିଲୁ ଏଇଟା? ଭେରାଇଟି ଖଟା। ଭାଇ, ହଉନି ଜବର ଦେଖେ, ସବୁ ଘରର ମାନେ ରୋଷେଇର ସବୁ। ଆଉ ସବୁ ରୋଷେଇ ଉପକରଣ। ଏପଟେ ପ୍ରୀତି ଚୁଡ଼ି ଦେଖୁଛନ୍ତି, ତ ଆସନ୍ତୁ ଆମେ ଏପଟେ ଛୋଟ ପିଲାଙ୍କର ଦୋଳି ଖେଳ ଦେଖିବା।
ଖାଇବାର ବ୍ୟବସ୍ଥା ବହୁତ ଭଲ ଅଛି ଏ ଭିତରେ। ତ ଆସନ୍ତୁ, କ'ଣ ଟିକେ ଖାଇଦେବା। ଆଉ ହେଉଛି ଛୋଲେ ଭଟୁରେ, କିନ୍ତୁ ପ୍ରୀତି ତେଲ ଜିନିଷ ଖାଇବେନି, ତ ତାଙ୍କ ପାଇଁ କ'ଣ ଟିକେ ଦେଖିବା।
ଚିକେନ ବିରିୟାନୀ 50 ଟଙ୍କା।
ତ ପ୍ରୀତିଙ୍କ ପାଇଁ ବିରିୟାନୀ ପ୍ଲେଟ୍ଟେ ଅର୍ଡ଼ର କରାହେଇଛି। ପ୍ରୀତି ଏବେ ବିରିୟାନୀ ଖାଇବେ। ଏଇଠି ବସିଛନ୍ତି ପ୍ରୀତି। ଏପଟେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ପ୍ରୀତିଙ୍କୁ ଭୋକ ପ୍ରବଳ। କ'ଣ ଖାଉଛୁ? କେମିତି ଲାଗୁଛି?
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ସପିଂ ସାରି ପଳେଇ ଆସିଥିଲୁ। ଟିକେ ହସ୍ତଶିଳ୍ପ ପଡ଼ିଥିଲା, ତ ସେଥିପାଇଁ ଟିକେ ସେ ଲେଟ୍ ହେଇଗଲା ଆସୁ ଆସୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ବାଏ।